କଂଗ୍ରେସ କ୍ଷମତାକୁ ଆସିଲେ ଫିଜିବିଲିଟି ଅନୁସାରେ ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ତିନି ଜାଗାରେ ମେଟ୍ରୋ ଷ୍ଟେସନ ବି ପୁଣି ଆରମ୍ଭ କରିବା ପାଇଁ ଆମେ ଯିବୁ। ଓଡ଼ିଶା ଜନସାଧାରଣଙ୍କର ହକ୍ ରହିଛି ଓଡ଼ିଶା ମାଟିରେ ଏବଂ ଓଡ଼ିଶାର ଲୋକ ଅଭାବ ନାହାନ୍ତି ଯେ ଓଡ଼ିଶାର ନେତୃତ୍ୱ ନେଇପାରିବେ ଓଡ଼ିଶା ପାଇଁ। ସେଥିପାଇଁ ଓଡ଼ିଶା ହିଁ, ଓଡ଼ିଶାବାସୀ ହିଁ ନେତୃତ୍ୱ ନେବେ ରାଜନୀତିରେ। ଆଗାମୀ ଦିନରେ ଯେଉଁ ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେଥିରେ ଓଡ଼ିଆ ପୁଅ ହିଁ ନେତୃତ୍ୱ ନେଇକରି ଯିବ। ତେଣୁକରି ଆଜି ପରି ପବିତ୍ର ଦିନରେ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ଯେ ସାରା ଓଡ଼ିଶାବାସୀ ଯେଉଁ 25 ବର୍ଷ ହେଲା ସହିକି ରହିଛନ୍ତି, ଗୋଟେ କରପ୍ଟେଡ଼ ସରକାର, ଯେଉଁ ସବୁ କ୍ଷେତ୍ରରେ ଯେଉଁଟା ସେ ମାନେ କରପସନରେ ପୁରା ବୁଡ଼ିକି ରହିଲେଣି, ତାକୁ କେମିତି ବରଖାସ୍ତ କରାଯାଉ ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ ଗୋଟେ ନୂତନ ଯେଉଁ ସୂର୍ଯ୍ୟ ଉଦୟ ହେବାକୁ ଯାଇଛି, ଉଦୟ ହେଇଛି, ସେ କଂଗ୍ରେସର ବର୍ଷ ହେଉ ଏବଂ ଓଡ଼ିଶା ଜନସାଧାରଣଙ୍କର ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆମର ଅଲରେଡ଼ି ସବୁ ପଞ୍ଚାୟତ କମିଟି, ବୁଥ୍ କମିଟି ମାନେ ପ୍ରାୟ 90% ଆମେ ସାରି ଦେଇ ସାରିଲୁଣି। ଯେଉଁ ଯେଉଁଟା ଜାଗାରେ ହେବା କଥା, ଯେଉଁ ଯେଉଁଟା ଡିସ୍କସନ୍ ହେବା କଥା, ସେସବୁ ଯେଉଁ ଯେଉଁଟା ଜାଗାରେ ଆମର ଫିଲ୍ଡରେ କାମ କରିବା କଥା, ସେ ଫିଲ୍ଡରେ ଯାଇ ସମସ୍ତ କଂଗ୍ରେସ କର୍ମୀମାନେ ତାଙ୍କର କାର୍ଯ୍ୟକ୍ରମ ମାନେ ବ୍ଲକ ପ୍ରେସିଡେଣ୍ଟ ମାନେ, ସେଥିପାଇଁ ଏବେ ବର୍ତ୍ତମାନ ଯେଉଁ ଆମର ପ୍ରଭାରୀ ଆସୁଛନ୍ତି, ସେ ପ୍ରଭାରୀ ଯେଉଁଟା 6 ଆଉ 7 ନେବେ, ଅଲ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ସବୁ ବ୍ଲକ ପ୍ରେସିଡେଣ୍ଟମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ସେଠି ବସିକି ସବୁ ଆଲୋଚନା କରାଯିବ। ପୁଣି ଆମ ଷ୍ଟ୍ରାଟେଜି ଯାକ ବି ତିଆରି କରାଯିବ। 6 ଆଉ 7 2 ଦିନ ଯାକ ଆମର ପ୍ରଭାରୀ ଶ୍ରୀ ଅଜୟ କୁମାରଜୀ ଆସିବେ। ଏଠି 2 ଦିନ ଯାକ ଆମର ସବୁ କାର୍ଯ୍ୟକ୍ରମ ରଖାହେଇଛି। ତାପରେ ସେ ଫେରିଯିବେ, ପୁଣି 11ରେ ଆସିକି ପୁଣି ମାରାଥନ୍ ଦୌଡ଼ କାର୍ଯ୍ୟକ୍ରମ ହେବ। ସବୁ ନିର୍ବାଚନ ମଣ୍ଡଳୀମାନେ ଗସ୍ତ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ଯଦି ତାଙ୍କର ଇଚ୍ଛା ଥିଲା, କାହିଁ ସେ ଆଗରୁ କରିପାରିଲେ ନାହିଁ? ଆଗରୁ ଯଦି କରିଥାନ୍ତେ, ଆମେ କଟକ ଭୁବନେଶ୍ୱର କାହିଁକି, କଂଗ୍ରେସ ଆସିଲେ ତ ବ୍ରହ୍ମପୁରରେ ବି ଆମେ କରିବୁ ମେଟ୍ରୋ ଏବଂ ସମ୍ବଲପୁରରେ ବି ମେଟ୍ରୋ ହେବ ଏବଂ ରାଉରକେଲାରେ ବି ମେଟ୍ରୋ ହେବ। ଆଜିଠୁ ମୁଁ କହିଦେବାକୁ ଚାହେଁ, ଏମାନେ ଖାଲି ଇଲେକ୍ସନ୍ ବେଳକୁ କହୁଛନ୍ତି, ଇଲେକ୍ସନକୁ ନ ଆସିବା ପୂର୍ବରୁ ମୁଁ ଘୋଷଣା କରୁଛି ଏଇ କଥା। ଯେମିତି 200 ୟୁନିଟ୍ ବିଜୁଳି ଫ୍ରି ଦେବୁ କହିଛୁ, ସେ ପ୍ରକାର ଭାବରେ ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ନୂଆ ବର୍ଷରେ କଂଗ୍ରେସ କ୍ଷମତାକୁ ଆସିଲେ ଫିଜିବିଲିଟି ଅନୁସାରେ ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ତିନି ଜାଗାରେ ମେଟ୍ରୋ ଷ୍ଟେସନ ବି ପୁଣି ଆରମ୍ଭ କରିବା ପାଇଁ ଆମେ ଯିବୁ। ଦରକାର ପଡ଼ିଲେ ଅନ୍ୟ ଫିଜିବିଲିଟି ଦେଖି ଅନ୍ୟ ଜାଗାରେ ବି ଯଦି କରିବାକୁ ପଡ଼ିବ, ସେଟା ବି ଦେଖୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରକୁ ନେଇକରି ବି। ଚାନ୍ସ ନାହିଁ। ଏମାନେ କେବଳ ରାଜନୀତିକୁ ଆଖି ଆଗରେ ରଖିକିରି କରୁଛନ୍ତି। ତ ଇଲେକ୍ସନ୍ ଆସିଲେ ସେମାନେ ଆଜି ଅସଂଖ୍ୟ ଯୋଜନା ଉପରେ ଯୋଜନା ସେମାନେ ଘୋଷଣା କରନ୍ତି। ୟାଙ୍କୁ କେବେ ବିଶ୍ୱାସ କରିବେନି ଓଡ଼ିଶାବାସୀ। ବହୁତ ସମୟ ହେଇଗଲା, 25 ବର୍ଷ, ଏଇଟା ହେଉଛି ଶେଷ। ମୁଁ କହିଛି ଆଗରୁ, ଆଜି ବି କହୁଛି, ଭଗବାନଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ କଂଗ୍ରେସ ସରକାର 2024 ଯେଉଁ ନିର୍ବାଚନରେ ବିଜୟ ହାସଲ କରିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।